ଫିଟିଲା ନାହିଁ ସମାଧାନର ବାଟ। ଚାଷୀ ଆନ୍ଦୋଳନ ନେଇ କେନ୍ଦ୍ର ସହ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ବି ବାହାରିଲାନି ନିଷ୍କର୍ଷ। 9 ତାରିଖରେ ପୁଣି ଆଲୋଚନା। ମୋଦିଙ୍କ ଉପରେ ଭରସା ରଖିବାକୁ କହିଲେ ତୋମାର। ଭୁବନେଶ୍ୱର ଉପକଣ୍ଠ କୁଜୁମହଲ ଅଞ୍ଚଳର ଚାଷ ଜମିରେ ମାଡ଼ିଗଲା ଡ୍ୟାମ୍। ପ୍ରତିବାଦରେ ଟାୟାର ଜାଳି ଗାଁ ଲୋକଙ୍କ ରାସ୍ତାରୋକ। ଖୋର୍ଦ୍ଧା ପିତାପଲ୍ଲୀ ଓ କଟକ ମୁଖ୍ୟ ରାସ୍ତା ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଭାରତରେ ଟିକାକରଣ ପାଇଁ ଡିସିଜିଆଇର ଅନୁମତି ମାଗିଲା ଫାଇଜର। ଫାଇଜର ପାଇଁ ତାପମାତ୍ରା -70 ଡିଗ୍ରୀ ସେଲସିୟସ ଦରକାର ହେଉଥିବାରୁ ଭାରତରେ ଚ୍ୟାଲେଞ୍ଜ। ସମ୍ବଲପୁର ଜିଲ୍ଲା ଯୁଯୁମରା ନିକଟରେ ଟ୍ରେନ୍ ଧକ୍କାରେ ହାତୀ ମୃତ। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଧକ୍କା ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେଳବାଇ ଓ ବନ ବିଭାଗର ତଦନ୍ତ। ବ୍ରହ୍ମପୁରରେ ଏକ କାରରୁ ଜବତ ହେଲା 6 କେଜି ସୁନା, 240 କେଜି ରୂପା। ତାମିଲନାଡୁରୁ ବେଆଇନ ଚାଲାଣ ବେଳେ ଧରିଲା ପୋଲିସ। ଗୋସାଣୀ ନୂଆଗାଁ ଥାନାରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା। ପରୀ ହତ୍ୟା ମାମଲାରେ ଏସ୍ଆଇଟି ତନାଘନା। ମନ୍ତ୍ରୀ ଅରୁଣ ସାହୁଙ୍କ ଅନୁଗତ ବାବୁଲି ନାୟକଙ୍କୁ ଘଣ୍ଟା ଘଣ୍ଟାର ଜେରା। ବାବୁଲିଙ୍କ ଡ୍ରାଇଭରକୁ ମଧ୍ୟ ପଚରାଉଚରା କଲା ଏସ୍ଆଇଟି। ଶେଷ ହେଲା କୋଣାର୍କ ମହୋତ୍ସବ। ଅନ୍ତିମ ଦିନରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କଲା ଓଡ଼ିଶୀ ଓ କଥକ ନୃତ୍ୟ। ବାଲୁକା କଳା ମହୋତ୍ସବରେ ବି ଦର୍ଶକଙ୍କ ଭିଡ଼। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପୁଣି ବଡ଼ ସ୍କୋର ଆଶା। ପ୍ରଥମ ବିଜୟର ଉତ୍ସାହ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ସ୍ଥିତି ବରାବର କରିବାକୁ ଚେଷ୍ଟା କରିବ ଅଷ୍ଟ୍ରେଲିଆ।